ରାୟମୋହନ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କର ଅନେକ ଅଭିଜ୍ଞତା ରହିଥିବ ମିହିର ଦାସଙ୍କ ସହିତ କାମ କରିବା ସମୟରେ, କିନ୍ତୁ ସେଇ ବ୍ୟକ୍ତିଙ୍କୁ ଆଜି ମୃତ ବୋଲି ଜାଣିବା ପରେ ହୁଏତ ଆପଣ ମଧ୍ୟ ମର୍ମାହତ ଥିବେ।
ଆକ୍ଚୁଆଲି ଆମେ ମିହିର ଭାଇ ମୁଁ ପ୍ରାୟ ପାଖାପାଖି କାମ ଆରମ୍ଭ କରିଥିଲୁ। କିଏ ଆଗରୁ 2 ବର୍ଷ, 3 ବର୍ଷ ଆଗରୁ ସେ ଆରମ୍ଭ କରିଥିଲେ। ଏକା ସାଙ୍ଗେ ଆମେ ପ୍ରାୟ କାମ ଆରମ୍ଭ କରିଥିଲୁ। ବହୁତ ଭଲ ସମ୍ପର୍କ। ମୁଁ ତାଙ୍କ ଭାଇ ଡାକେ, କିନ୍ତୁ ଆମେ ସାଙ୍ଗ ଭଳିଆ ସମ୍ପର୍କ ଥିଲା। ଅନେକ ଫିଲ୍ମରେ ମୁଁ ତାଙ୍କ ସାଙ୍ଗେ ଖଳନାୟକ କରିଛି, ଅନେକ ଫିଲ୍ମରେ ସେ ନାୟକ ଥିଲେ, ଅନେକ ଫିଲ୍ମରେ ସେ ସହନାୟକ ଥିଲେ। ଭେରାଇଟି ପ୍ରକାର ରୋଲ କରୁଥିଲେ। ଆମେ ବହୁତ ଆମେ ସେତେବେଳେ ହାଇଦ୍ରାବାଦ, ମାଡ୍ରାସ, ଧରନ୍ତୁ ବାହାରକୁ ଯିବା ଆସିବା ସମୟରେ ପ୍ରାୟ ଗୋଟାଏ ରୁମରେ ଆମେ ଦି ଜଣ ରହୁଥିଲୁ ଏକା ସାଙ୍ଗରେ। ଯେତେବେଳେ ବହୁତ କିଛି ସେୟାର କରୁଛି, ସେ ଗୋଟେ କହିଥିଲେ ମତେ ଥରେ ଗୋଟେ ଯେ ରାଇ, ତୋ ଭିତରେ ଗୋଟେ ଏମିତି ପିଲା ଅଛି ବୋଲି ବହୁତ ଲୋକ ଜାଣିନଥିବେ ଭିତର ହୃଦୟ ଭିତରେ। ମାନେ ମତେ ଇଣ୍ଡଷ୍ଟ୍ରିର ବହୁତ କମ ଲୋକ ଭିତରୁ ସିଏ ଗୋଟେ ଲୋକ ଚିହ୍ନିଥିଲା, ଯିଏକି ଜାଣିଥିଲା ଯେ ଏ ଲୋକଟା ରାଇଟା ହଉଛି ହୃଦୟଟା ଏଇଆ। ନହେଲେ ସେଭଳିଆ ଚରିତ୍ର, ସେଭଳିଆ ମଣିଷକୁ ଆଜି କିଏ ହରେଇକିରି ମୁଁ ହତବାକ। ଆଜି ମୁଁ ମ୍ରିୟମାଣ। ଆଜି ମାନେ କରୋନା ଆମ ସଂସାରକୁ ଭାଙ୍ଗି ଦେଇଛି, ଆମ ସଂସାରରେ ବହୁତ କଷ୍ଟ ଦେଇଛି, କିନ୍ତୁ ଏଇ ଖବରଟା କରୋନା ସିନା ପଞ୍ଜରା ହଲେଇ ଦେଇଥିଲା, ଇଏ ବେକ ହାଡ ଭାଙ୍ଗିଦେଲା ଗୋଟେ କହିବା କଥା।
ସାର୍, ଆମେ ବିଜୟ ମହାନ୍ତିଙ୍କୁ ମଧ୍ୟ ହରେଇଛୁ ଏବଂ ତାପରେ ମିହିର ଦାସକୁ ହରେଇବା, ହୁଏତ ଏଇ କଥାକୁ ସହଜରେ ଗ୍ରହଣ କରିହେବନି।
ଠିକ କହିଛନ୍ତି। ସହଜରେ ଶ୍ରୀଯୁକ୍ତ ଅଜିତା, ଶ୍ରୀଯୁକ୍ତ ବିଜୟ ମହାନ୍ତି, ତପୁ ମିଶ୍ର, ଏମିତି ବହୁତ ଗଲା ପରେ ଆମେ ଭାବିଥିଲୁ ଯେ ଆଉ କେତେ ଜଣ ଅଛନ୍ତି ପୁରୁଣା କଳାକାର, ଯୋଉମାନେ ହୁଏତ ଦେଖା ଯାଉଛନ୍ତି। ସେ ଭିତରୁ ଆଉ ଜଣେ ଭାଇ ଚାଲିଗଲା, ଆଉ ଜଣେ ମାନେ ନିଜକୁ ଲାଗୁଛି ତଳ ଭରଣା ଖସୁଛି, ଉପର ଭରଣା ଆସୁଛି, ମଝି ଭରଣା କହୁଛି ରହ ତ ବେଳ କଳକା ଆସୁଛି। ମାନେ ସତେ ଯେମିତି ଲାଗୁଛି କିଛି କିଛି ନାହିଁ ଆଉ। ମାନେ କୋଉ ମୁହୂର୍ତ୍ତରେ କଣ ହବ, କାହାର କଣ ହବ, କେହି କିଛି ଗ୍ୟାରେଣ୍ଟି ଦେଇପାରିବନି। ମାନେ ଭାରି କଷ୍ଟ ହଉଛି। ମାନେ ଆମେ ଜାଣିଥିଲୁ ମିହିର ଭାଇ ବହୁତ ପଡିଥିଲେ, ବହୁତ ଦେହ ଖରାପ ଥିଲା, ଠିକ ଅଛି, କିନ୍ତୁ ଆଶା କରୁଥିଲୁ ଯେମିତି ବି ହଉ ଭଲରେ ଥାଉ ବୋଲି ଆଶା କରୁଥିଲୁ। କିନ୍ତୁ ଏଇ ପରିସ୍ଥିତି, ଆମେ ସେଭଳିଆ କଳାକାର, ସେଇଭଳିଆ ମଣିଷ, ସେଇଭଳିଆ ସରୁଦେତ, ସେଇଭଳିଆ ତାର ଯୋଉ ଗୋଟେ ପଦ ଡାକ, ସାଙ୍ଗ ଡାକିଦବ, ସେ ଡାକଟା ଆଉ ଶୁଣିବ ନାହିଁ, ସେ ଆତ୍ମୀୟତା ଆଉ ମିଳିବ ନାହିଁ। ତାକୁ ମୁଁ ନୁହଁ, ତାକୁ ସମସ୍ତେ, ସବୁ ଦର୍ଶକ, ସବୁ ବର୍ଗର କଳାକାର ତାକୁ ଭଲ ପାଉଥିଲେ। ତେଣୁ ମୁଁ ବହୁତ ମର୍ମାହତ। ମାନେ ମୁଁ ନିଜ ମାନେ ନିଜର ଭାଇ, ନିଜର ସାଙ୍ଗ, ନିଜର କଲିଗ, ନିଜର ସହକର୍ମୀ, ନିଜର ଏତେ ବିଗତ ନିଜର ଇତିହାସକୁ ବି ହରାଇଲି। ଆଉ ଆମ ତ ଇଣ୍ଡଷ୍ଟ୍ରି, ଆମର ଓଡିଶା ଗୋଟେ ବିରାଟ ଗୋଟେ ଦିଗ ଦିଗ କରୁଥିବା ବଡ ତାରାକୁ ହରାଇଲା।
ଆପଣ ଅନେକ ଫିଲ୍ମରେ ତାଙ୍କ ସହିତ ଅଭିନୟ କରିଛନ୍ତି, ଅନେକ ସ୍ମୃତି ଆପଣମାନଙ୍କର ରହିଥିବ। ସେଇ ସ୍ମୃତି ବିଷୟରେ କିଛି କହିବା ପାଇଁ ଚାହିଁବେ କି?
ମୁଁ ତାଳଚେରରେ ସୁଟିଂ ଚାଲିଥାଏ, କୃଷ୍ଣା କାମରେ ଭାଇନାଙ୍କର ପ୍ରସାଦଙ୍କର ଚାଲିଥାଏ। ମୋ ବାପା ଦେହ ଖରାପ ଥାଏ। ମୋ ବାପା ଡେଥ୍ ବେଡ୍ ଥାନ୍ତି। ମୋ ବାପାଙ୍କୁ କହିଲି, ବାପା, ମୁଁ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରୁଥିବ। ବାପା କହିଲେ, ମୁଁ ଅପେକ୍ଷା କରିବି। ସେଦିନ ରାତି ରାତି ବୁଲୁଛି, ଗୋଟେ ରୁମରେ ଶୋଇଛି। ମୁଁ ମିହିର ଭାଇକୁ ସେୟାର କରିଛି, ଅତି ଅତି ବଢିଆ ସମ୍ପର୍କ, ସେୟାର କରିଛି। ହଠାତ୍ ମୁଁ ସେୟାର କରିଛି ରାତି, ହଠାତ୍ ଭୋର 4:30ଟା ବେଳକୁ ଗୋଟେ ଫୋନ ଆସିଲା। ସେତେବେଳେ ତ ଏଇ ସେଲ ଫୋନ ନଥିଲା, ଏଇ ଫୋନ ଥିଲା। ହୋଟେଲକୁ ଫୋନଟା ଆସିଲା। ମାନେ ଫୋନଟା ମୁଁ ବିଶେଷ କରିଛନ୍ତି, ମୁଁ ଧରିଲା ବେଳକୁ ମତେ ମୁଁ ମିହିର ଭାଇ ଉଠି ପଡିଲେ, କହିଲେ, କଣ ହେଇଛି? ମୁଁ ନା ଫୋନ ଆସିଛି। କାହିଁ, ତୋ ବାପା ଚାଲିଗଲେ କି? ସତକୁ ସତ ମୋ ବାପା ଚାଲି ଯାଇଛନ୍ତି। ସେ ଫୋନଟା ମାନେ ତାଙ୍କର ଇଣ୍ଟ୍ୟୁସନ ଟା ଏମିତି କାମ କରୁଥିଲା ଯେ ଏଇ ଗୋଟେ ଫୋନଟା ଆସିବ ମାନେ ରାଇର ବିପତ୍ତି ପଡିଛି, ଏଇଆ ଘଟିଗଲା କି? ମାନେ ସେ ଦିନରୁ ମୁଁ ତାକୁ ଭୋ ହୋଇ ପ୍ରଥମ ଥର ସେଇଦିନ ତାକୁ ଭୋ ହୋଇ କରି କୁଣ୍ଢେଇ କାନ୍ଦିଥିଲି।
ମୁଁ କହିଲି, ମୁଁ ବାପ ଛଉଣ୍ଡ ହେଇଗଲି ମିହିର ଭାଇ। ଆଜି ତା ପୁଅ ଅମ୍ଳାନ ଆର ସାନଟା, ଏମାନେ ବାପ ଛଉଣ୍ଡ ହେଇଗଲେ। ସେଇଥିପାଇଁ ଭାରି କଷ୍ଟ ଲାଗୁଛି। ଆମେ ତ ମରିବୁ ଦିନେ ନା ଦିନେ, ଆମେ ଜାଣିଛୁ କେତେବେଳେ କୋଉ ମୁହୂର୍ତ୍ତରେ। କିନ୍ତୁ ମିହିର ଦାସ କେତେ ବର୍ଷ, 62, 63, 64 ବର୍ଷ, ଭଗବାନଙ୍କ ସହିତ କାହାର କ୍ଷତି କରିନଥିଲେ, କାହିଁକି ଏମିତି ଦଣ୍ଡ ହେଲା? ଯେହେତୁ ଭଗବାନଙ୍କର ଇଚ୍ଛା, ସେ ହୁଏତ ଭଲ ଲୋକମାନଙ୍କୁ ପାଖକୁ ନେଇଯାଆନ୍ତି ଶୀଘ୍ର, ସେଇଥିପାଇଁ ତାଙ୍କୁ ସେ ନେଇଗଲେ ମୁଁ ଭାବୁଛି ଆଜ୍ଞା।
ସେ କେବେ ସୀମିତ ରଖିନାହାନ୍ତି ନିଜକୁ କୌଣସି ଗୋଟିଏ କଳାକାର ହିସାବରେ, ନିଜକୁ ଗୋଟିଏ କ୍ୟାରେକ୍ଟର ପାଇଁ ବା ଗୋଟିଏ ଚରିତ୍ର ପାଇଁ କେବେ ସୀମିତ ରଖିନାହାନ୍ତି। ଆମେ ତାଙ୍କର ଅନେକ ସିନେମା ଦେଖିଛୁ, ଯେଉଁଥିରେ ସେ କୌଣସି ଫିଲ୍ମରେ ବାପା ହୋଇଛନ୍ତି, କୋଉଥିରେ ଭାଇ ହୋଇଛନ୍ତି, କୋଉଥିରେ କମେଡି ବି କରିଛନ୍ତି, ଲୋକଙ୍କୁ ହସେଇ ବିଛନ୍ତି। ଏମିତି ଜଣେ କଳାକାରକୁ ହରେଇବା ଏବଂ ଗୋଟିଏ ବଡ଼ ଶୂନ୍ୟ ସ୍ଥାନ ଆଜି ଫିଲ୍ମ ଜଗତରେ, ସିନେମା ଜଗତରେ ସୃଷ୍ଟି ହୋଇଛି ବୋଲି କୁହାଯାଇପାରେ।
ଆପଣ ଆହୁରି ଗୋଟେ କଥା ଛାଡ଼ିଦେଲେ, ଆଉ ଗୋଟେ କଥା ଛାଡ଼ିଦେଲେ, ସେ ଗୋଟେ ଖଳନାୟକ ବି ବହୁତ କରିଛନ୍ତି ଏବଂ ଖଳନାୟକ ସେ ଏମିତି ଭଲ କରିଛନ୍ତି। ମୁଁ କହୁଥିଲି, ମୁଁ ଅଭିମନ୍ୟୁ ଚରିତ୍ରରେ ସେ ଯେମିତି ଅଭିନୟ କରିଛନ୍ତି, ହୁଏତ ମୁଁ କରିପାରିନଥାନ୍ତି। ସେ ଯୋଉ ଗୋଟେ ମୁଁ ଖଳନାୟକ, ବ୍ରାଣ୍ଡେଡ ଖଳନାୟକ ହେଇକି ମୁଁ ହୁଏତ କରିପାରିନଥାନ୍ତି ସେ ଯାହା କରିଛନ୍ତି। ତେଣୁ ସିଏ ଗୋଟେ ଉଚ୍ଚ କୋଟିର କଳାକାର। ଆଉ ସିଏ ତାଙ୍କ ପାଦ ଧରିକି ମୁଣ୍ଡିଆ ମାରିବାର ଯୋଗ୍ୟତା ତାଙ୍କର ଥିଲା। ତେଣୁ ସିଏ ତାକୁ ଏନି କଳାକାର ଯେ versatile actor, he's allrounder, he's evergreen, ଯାହା କୌଣସି ଉପମା ତାଙ୍କ ପାଇଁ ଉଦ୍ଦିଷ୍ଟ। ସେ ସବୁ ପ୍ରକାର କଳାକାର ଥିଲେ, ଅନବିଟେବଲ, ତାଙ୍କର କେହି ପ୍ରତିଦ୍ୱନ୍ଦ୍ୱୀ ନଥିଲେ, କିଏ ନିଜେ ନିଜର ପ୍ରତିଦ୍ୱନ୍ଦ୍ୱୀ ଥିଲେ। ଆଉ ତାଙ୍କଠୁ କଳାକାର ସେ ଭଳିଆ ଗୋଟେ ଦୀପ ଲିଭିଗଲା, ବହୁତ କଷ୍ଟ ହଉଛି ଆଜ୍ଞା।